ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ସୁନ୍ଦର ସକାଳର ଅନ୍ତରର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆପଣମାନେ ଭଲରେ ରୁହନ୍ତୁ, ଭଲ କରନ୍ତୁ। ପ୍ରଭୁ ଶ୍ରୀରାମ ଆପଣଙ୍କୁ, ଆପଣଙ୍କ ପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ। ସମସ୍ତଙ୍କର କଲ୍ୟାଣ ହେଉ। ମା ଜାନକୀ, ମା ସୀତା ଆପଣଙ୍କୁ ଶକ୍ତି ପ୍ରଦାନ କରନ୍ତୁ, ସବୁ କ୍ଷେତ୍ରରେ ଶାନ୍ତି ପ୍ରଦାନ କରନ୍ତୁ। ବଜରଙ୍ଗବାଲି ହନୁମାନଜୀ ମହାରାଜ ଆପଣଙ୍କର ସବୁ ସଙ୍କଟକୁ ଉଦ୍ଧାର କରନ୍ତୁ। ଏସବୁ ଆପଣଙ୍କ ପ୍ରଭୁଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆମେ ଆରମ୍ଭ କରିବା ପ୍ରଭୁଙ୍କର ସେ ଦିବ୍ୟ ଗୋସ୍ୱାମୀ ତୁଳସୀ ଦାସ ରାମ ମାନସ। ହେ ମୋର ପ୍ରିୟ ଭଗବତୀ ବନ୍ଧୁଗଣ, ବିଶ୍ୱଜ୍ୟୋତିର୍ନାଥ ଆପଣଙ୍କୁ ସାଦର ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମ ମାନସ। ଆମେ ୟା ପୂର୍ବରୁ ଶୁଣିଥିଲେ ମା ସୀତାଙ୍କ ସ୍ୱୟଂବରରେ ମିଥିଳା ନଗରକୁ ରାମ ଓ ଭାଇ ଅନୁଜ ଲକ୍ଷ୍ମଣ ବିଶ୍ୱାମିତ୍ର ନେଇ ଆସିଛନ୍ତି। ସେଥିରେ ଅନେକ ରାଜା ମହାରାଜାମାନେ ଆସିଛନ୍ତି ସେଇ ସୀତା ସ୍ୱୟଂବରରେ ଭାଗ ନେବା ପାଇଁ, କିନ୍ତୁ କେହି ସଫଳ ହୋଇପାରି ନାହାନ୍ତି, ବରଂ ହାସ୍ୟାସ୍ପଦ ହେଇଛନ୍ତି। ଏ ଭିତରେ ପ୍ରଭୁ ଶ୍ରୀରାମ ସେଇ ଧନୁକୁ ଭଙ୍ଗ କରିଛନ୍ତି, ଶିବଧନୁକୁ ଭଙ୍ଗ କରିଛନ୍ତି ଓ ବିଜୟପ୍ରାପ୍ତ ହେଇଛନ୍ତି। ମା ସୀତା ପ୍ରଭୁଙ୍କୁ ବରଣମାଳା ପିନ୍ଧିଛନ୍ତି, କିନ୍ତୁ ପିନ୍ଧିବା ପରେ ସେଠିରେ ରହିଛି ଯେ ବିବାହ କରିପାରିନାହାନ୍ତି। କାହିଁକି ନା ରାଜା ଦଶରଥ ଆସିନାହାନ୍ତି, ବାପା ଆସିନାହାନ୍ତି। ତେଣୁ ଲକ୍ଷ୍ମଣ ଏଇଠାରେ ବିରୋଧ କରିଛନ୍ତି ଯେ ମୋ ପିତା ଜାଣିନାହାନ୍ତି ବିବାହ କଥା, ତେଣୁକରି ପ୍ରଥମେ ଆମ ପିତା ଜାଣନ୍ତୁ ଯେ ଆମ ବିବାହ ବିଷୟରେ, ତାପରେ ଯାଇକି ଆରମ୍ଭ କରିବା ବିବାହ ପାଇଁ। ତେଣୁ ଏସବୁ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ତେଣୁ ସେଇଥିରେ ବି ରାଜା ଯେଉଁ ରହିଥିଲେ, ଯେଉଁ ଦୁଷ୍ଟ ରାଜାମାନେ, ସେମାନେ କହୁଛନ୍ତି ଯୁଦ୍ଧ କରିବା ପାଇଁ, କିନ୍ତୁ ଅନ୍ୟ ରାଜାମାନେ ବୁଝାଉଛନ୍ତି ତୁମେ ଏଇଟା କରିବା ସମ୍ଭବ ନୁହେଁ, କରିପାରିବେ ବି ନାହିଁ। କାହିଁକିନା ଯିଏକି ଯାହା ପାଇଁ ଯିଏ ପ୍ରଯୁଜ୍ୟ, ରାମଙ୍କ ପାଇଁ ମା ସୀତା ପ୍ରଯୁଜ୍ୟ, ତେଣୁ ତାଙ୍କ ବିନା ଏସବୁ ଅସମ୍ଭବ। ତେଣୁ ତୁମେମାନେ ଖାଲି ଯେଉଁ ଦୁଷ୍ଟତା ଦେଖାଉଛ ସେଇଟା ହାସ୍ୟାସ୍ପଦରେ ପରିଣତ ହେବ। ଏସବୁ ଶୁଣିଛେ, ତାପରେ ଶୁଣିବା ପ୍ରଭୁଙ୍କର ସେଇ ତାପରେ କ'ଣ କରୁଛନ୍ତି। ଆସନ୍ତୁ ପ୍ରଭୁଙ୍କର ସେଇ ଦିବ୍ୟ ନାମକୁ ଟିକେ ସ୍ମରଣ କରିନେବା। ଓମ୍ ରାମଜଂ ଲକ୍ଷ୍ମଣଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣଧି ଗୁଣାୟକଂ ବିପ୍ରପ୍ରିୟଂ ଧାର୍ମିକಂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି ରାଘବଂ ରାବଣାରି। ଓଁ ମନୋଜବଂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବଳିଷ୍ଠଂ ବିତାବାତାତ୍ମଜଂ ବାନରଯୂଥମୁଖ୍ୟं ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଓಂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। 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 ଜୟ ସୀତାରାମ ବନ୍ଧୁ, ଆସନ୍ତୁ ଶୁଣିବା ପ୍ରଭୁଙ୍କର ସେଇ ଦିବ୍ୟ ସୁନ୍ଦର କଥା। ଏଠି ପ୍ରଭୁ ଜଗନ୍ନାଥ ବର୍ତ୍ତମାନ ଅଣସର ପିଣ୍ଡରୁ ଆସିଛନ୍ତି, ସୁସ୍ଥ ହେଇଛନ୍ତି ବୋଲି ରାଜାଙ୍କୁ ଜଣାଇ ଦେଇଛନ୍ତି। ରାଜା ବହୁତ ଆନନ୍ଦିତ ହେଇଛନ୍ତି ଯେ ପ୍ରଭୁ ଆଜି ସୁସ୍ଥ ହେଇଯାଇଛନ୍ତି। 15 ଦିନ ଧରି ସେ ଅସୁସ୍ଥ ଥିଲେ, ଜ୍ୱରରେ ପୀଡ଼ିତ ରହିଥିଲେ। ରାଘବ ଦାସ ମଠରୁ ସବୁ ଭୋଗ ଯାଇଛନ୍ତି, ସେଠି ପ୍ରସାଦ ପ୍ରଭୁ ଗ୍ରହଣ କରିଛନ୍ତି ଏକାଦଶୀ ଠାରୁ। ଆସନ୍ତୁ ଆମେ ଜାଣିବା ପ୍ରଭୁଙ୍କର ତାପରେ କ'ଣ ହେଇଛନ୍ତି। ରାଣୀଙ୍କ ସହିତ ଶୌଚ ବସ ସିଆ ଅବଧୁ ବିଧିହି କାହା କରନିଆ ରୂପ ବଚନ ଶୁଣି ଇତ ଉତ ତକହିଁ, ଲଖନ ରାମ ଡର ବୋଲି ନ ସକହିଁ। ଅର୍ଥାତ୍ ଦୁଷ୍ଟ ରାଜାମାନଙ୍କର ଦୁର୍ବଚନ ଶୁଣି ରାଣୀ ସୁନୟନା, ମା ସୀତା ଉଭୟ ଏବେ ବିଧାତା କ'ଣ କରିବିଟି ବୋଲି ଚିନ୍ତାରେ ପଡ଼ିଗଲେ। ରାଜାମାନଙ୍କ କଥା ଶୁଣି ଲକ୍ଷ୍ମଣ ଆଖି ତରାଟି ଚାରିଆଡ଼କୁ ଚାହୁଁଥାନ୍ତି, କିନ୍ତୁ ରାମଙ୍କ ଭୟରେ କିଛି କହିପାରୁନଥାନ୍ତି। କାହିଁକି ନା ଯେଉଁ ଦୁଷ୍ଟ ରାଜାମାନେ ଆସିଥିଲେ, ସେ ଦୁଷ୍ଟ ରାଜାମାନେ ସେମାନେ ଯେଉଁ ପ୍ରଭୁ ଶ୍ରୀରାମ ଯେଉଁ ଶିବଧନୁ ଭଙ୍ଗ କଲେ, କିନ୍ତୁ ସେମାନଙ୍କ ମନ ଭିତରେ ଯେଉଁ ଆସକ୍ତି ଭାବନା ରହିଛି ମା ସୀତାଙ୍କୁ ବିବାହ କରିବା ପାଇଁ, କିନ୍ତୁ କରିପାରିଲେ ନାହାନ୍ତି, ମାନେ ଶିବଧନୁ ଭାଙ୍ଗି ପାରିନାହାନ୍ତି, ପଣ ଅନୁସାରେ ବିବାହ କରିପାରିବେ ନାହିଁ। କିନ୍ତୁ ତାଙ୍କ ଦୁଷ୍ଟତା ଯେ ଆମେ ନ କରିପାରିଲେ ମଧ୍ୟ ଆମ ବାହୁରେ ବଳ ଅଛି, ସେ ରାମଙ୍କ ସହିତ ଯୁଦ୍ଧ କରି ଆମେ ସୀତାଙ୍କୁ ନେଇଯିବୁ, ଏ ମନ ଭିତରେ ରହିଛି। ଏସବୁ ଭାବନା ଭିତରେ ମା ରାଣୀ ହେଉଛି ସୁନୟନା ଆଉ ସୀତା ଉଭୟ ମନ ଭିତରେ ଭାବୁଛନ୍ତି କ'ଣ କରିବି, ଏ ତ ଯୁଦ୍ଧ ପରିସ୍ଥିତି ଆସିଲାଣି, ଗଣ୍ଡଗୋଳିଆ ପରିସ୍ଥିତି ଆସିଲାଣି, କ'ଣ କରେ। କିନ୍ତୁ ଲକ୍ଷ୍ମଣ ମହାରାଜ ଏ ଦେଖୁଛନ୍ତି ଯେ ଏଇ ଯେଉଁ ପରିସ୍ଥିତି ଦେଖି, ରାଜାମାନଙ୍କର ପରିସ୍ଥିତି ଦେଖି ସେ ଆଖି ତରାଡ଼ି ଚଢ଼ି ରାଗି ଯାଇଛନ୍ତି, କିନ୍ତୁ ରାମଙ୍କ ପାଖରେ କିଛି କହିପାରୁ ନଥାନ୍ତି। ତାପରେ ଅରୁଣ ନୟନ ଭ୍ରୁକୁଟି କୁଟିଲ ଚିତବତ ନୃପହ ସକୋପ ମନହୁ ମତ ଗଜପନ ଗଜଗନ ନିରଖି ସିଂହ କିଶୋର ହୋଇ ଚୁପ। ଅର୍ଥାତ୍ ତାଙ୍କ ନେତ୍ର କାହାର ନା ଲକ୍ଷ୍ମଣଙ୍କ ନେତ୍ର ରକ୍ତବର୍ଣ୍ଣ ହୋଇଗଲା, ଭ୍ରୁଲତା ବକ୍ର ଦିଶିଲା। ସେ କ୍ରୋଧିତ ହୋଇ ରାଜାମାନଙ୍କୁ ଚାହିଁଲେ। ମନେ ହେଲା ମଦମତ୍ତ ହସ୍ତୀମାନଙ୍କ ପଲକୁ ଦେଖି ସିଂହ ଶିଶୁ ମନରେ ବିପୁଳ ଉତ୍ସାହ ଆସିଗଲା କି। ଖରଭର ଦେଖି ବିକଳପୁର ନାରୀ ସବ ମିଲିତେ ହି ମଦିପନ୍ନ ଗାରୀ, ତେହି ଅବସର ଶୁନି ଶିବ ଧନୁ ଭଙ୍ଗା ଆୟ ଭୃଗୁକୁଲ କମଲ ପତଙ୍ଗା। ଅର୍ଥାତ୍ କୋଳାହଳ ଦେଖି ଜନକପୁରର ନାରୀମାନେ ବ୍ୟାକୁଳ ହୋଇଗଲେ। ସମସ୍ତେ ମିଶି ଖଳ ରାଜାମାନଙ୍କୁ ଗାଳି ଦେବାକୁ ଲାଗିଲେ। ଠିକ୍ ଏତିକି ବେଳେ ଶିବଧନୁ ଭାଙ୍ଗିବାର ଶବ୍ଦ ଶୁଣି ଭୃଗୁକୁଳ କମଳର ସୂର୍ଯ୍ୟ ପରଶୁରାମ ଆଦି ପହଞ୍ଚିଗଲେ। ଯେତେବେଳେ ଶିବଧନୁ ଭଙ୍ଗ ହେଲା, ଶିବଧନୁ ଭଙ୍ଗ ହେବା ପରେ ଯେଉଁ ପ୍ରଚଣ୍ଡ ଶବ୍ଦ ହେଲା, ପ୍ରଚଣ୍ଡ ଶବ୍ଦ ଶୁଣି ପରଶୁରାମ ମହାରାଜ, ସେ ହେଉଛି ଭୃଗୁକୁଳ, ମାନେ ଭୃଗୁ ରାଜା ଭୃଗୁଙ୍କର ଯିଏ ପୁତ୍ର ଥିଲେ ଆଉ ଯମଦଗ୍ନିଙ୍କର ପୁତ୍ର ଥିଲେ, ତେଣୁ ଭୃଗୁକୁଳ କମଳର ସୂର୍ଯ୍ୟ ପରଶୁରାମ ଆସି କ'ଣ କଲେ ନା ସେ ରାଜ ଦରବାରରେ ସୀତା ସ୍ୱୟଂବର ସ୍ଥାନରେ ପହଞ୍ଚିଗଲେ। କାହିଁକି ନା ପରଶୁରାମ ମହାରାଜ, ପରଶୁରାମ, ପ୍ରଭୁ ପରଶୁରାମ, ଭଗବାନ ପରଶୁରାମ କ'ଣ କରିଥିଲେ ନା ଶିବଧନୁକୁ ଦେଇଥିଲେ ରାଜା ଜନକଙ୍କୁ। କାହାର ନା ଶିବଙ୍କର ଯେଉଁ ଧନୁ ତାଙ୍କୁ ଦେଇଥିଲେ, ପ୍ରଦାନ କରିଥିଲେ ପରଶୁରାମ। ସେ କହିଲେ ପୂଜା କରୁଥାଅ, ତୁମ ପାଇଁ ତୁମେ ହିଁ ଏହାର ପ୍ରଯୁଜ୍ୟ, ପୂଜା କରିବା ପାଇଁ ଦେଇଥିଲେ। ଶିବଧନୁ ଭଙ୍ଗ କରିଛନ୍ତି ଶ୍ରୀରାମ, ସେ ଯେଉଁ ଶବ୍ଦ ହେଇଛି ପ୍ରଚଣ୍ଡ ଶବ୍ଦ, ସେ ଶବ୍ଦରେ ପରଶୁରାମ ଯେଉଁ ତପସ୍ୟା କରୁଥିଲେ, ସେ ତପସ୍ୟାରେ ଶୁଣି ଦେଖିଲେ କ'ଣ ଗୋଟେ ହେଇଛି, ତେଣୁ ଶିବଧନୁ ଭଙ୍ଗ ହେଇଯାଇଛି, କିଏ ସେ ଭାଙ୍ଗିଲା? ତେଣୁ ମନ ଭିତରେ ସେ କ୍ରୋଧ ଆସି ପହଞ୍ଚିଛନ୍ତି ସେଇଠି। ଦେଖି ମହିପ ସକଲ ସକୁଚାନେ, ବାଜ ଚପଟ ବାଜ ଝପଟ ଜନୁ ଲବା ଲୁକାନେ, ଗୌରୀ ଶରୀର ଭୂତି ଭଲ ଭ୍ରାଜା ଭାଲ ବିଶାଳ ତ୍ରିପୁଣ୍ଡ ବିରାଜା। ଅର୍ଥାତ୍ ବାଜପକ୍ଷୀ ଝାମ୍ପ ମାରିଲେ ଗୁଣ୍ଡୁରି ଚଢ଼େଇ ଯେପରି ଭୟଙ୍କର ଭୟରେ ଲୁଚିଯାଏ, ଏବଂ ତାଙ୍କୁ ଦେଖୁ ସବୁ ରାଜା ସେହିପରି ଭୟଭୀତ ହୋଇଗଲେ। ତାଙ୍କ ଗୌର ଶରୀର ଉପରେ ମନୋହର ବିଭୂତି ଦୂଷିତ ଭୂଷିତ ହୋଇଥାଏ ଏବଂ ବିଶାଳ ଲାଟରେ ତ୍ରିପୁଣ୍ଡ ଶୋଭା ପାଉଥାଏ। ଅର୍ଥାତ୍ ବାଜପକ୍ଷୀ ଝାମ୍ପି ମାରିଲେ, ବାଜପକ୍ଷୀ ଯେଭଳି ଗୋଟେ ଶିକାରୀ ପକ୍ଷୀ ଯେତେବେଳେ ସେ ଶିକାର କରେ, ଗୁଣ୍ଡୁରି ଚଢ଼େଇ ସେ ମଧ୍ୟ ଛୋଟ ଛୋଟ ଚଢ଼େଇ ମଧ୍ୟ ଭୟରେ କ'ଣ କରନ୍ତି, ଲୁଚି ଯାଆନ୍ତି। କାହିଁକିନା ଆସନ୍ତି, ସେ ଜାଣନ୍ତି ଯେ ବାଜପକ୍ଷୀ ଆସିଲେ ସେ ଆମକୁ ଖାଇଦେବ। ସେଇଭଳି ପରଶୁରାମ ମହାପ୍ରଭୁଙ୍କୁ, ଭଗବାନ ପରଶୁରାମଙ୍କୁ ଯେତେବେଳେ ସେ ରାଜାମାନେ ମହାରାଜାମାନେ ଦେଖିଦେଲେ, ତାଙ୍କ ଭିତରେ ମଧ୍ୟ ଭୟ ସୃଷ୍ଟି ହେଲା। କାହିଁକି ନା 21 ବାର ନିକ୍ଷେତ୍ର କରିଥିଲେ, ଅନେକ ରାଜାମାନଙ୍କୁ ଏଇସବୁ ଦମ୍ଭ ଅହଙ୍କାର ପାଇଁ ବଦ୍ଧ କରିଥିଲେ, ମାରି ହତ୍ୟା କରିଥିଲେ, ଉଦ୍ଧାର କରିଥିଲେ ସେମାନଙ୍କୁ। ସେଭଳି ସେ ଯେଉଁ ରାଜାମାନେ ଏଇ ଯେଉଁ ଦୃଢ଼ ପଣ ଦୁଷ୍ଟତା ପଣ ଦେଖାଉଛନ୍ତି ସେଇ ରାଜ ଦରବାରରେ, ଯେତେବେଳେ ପରଶୁରାମଙ୍କୁ ଦେଖିଦେଲେ, ସମସ୍ତଙ୍କ ଭିତରେ ଭୟ ସୃଷ୍ଟି ହେଲା। ଚାହୁଁଥିଲେ ସେମାନେ କେଉଁଠି ଲୁଚିଯିବେ କି, ଯଦି ଆମକୁ ସେ ଦେଖିଦେବେ ଆମକୁ ସେ ମାରିଦେବେ, ଏ ମନ ଭିତରେ ତାଙ୍କର ସୃଷ୍ଟି ହେଲା। ତେଣୁ ମନ ଭିତରେ ତାଙ୍କ ଭୟ ସୃଷ୍ଟି ହେଇଛି। ତେଣୁ ତାଙ୍କର ଯେ ଦେଖୁଛନ୍ତି ପରଶୁରାମ ଯେଉଁ ଆସୁଛନ୍ତି, ତାଙ୍କ ରୂପ କିଭଳି ଥାଏ, ରୂପ କିଭଳି ହେଇଛି, ତାଙ୍କର ଗୌର ଶରୀର ଉପରେ ଗୋରା ତକ୍ତ ଶରୀର, ମନୋହର ବିଭୂତି ଭୂଷିତ ହୋଇଥାଏ। ମନୋହର ବିଭୂତି ଅର୍ଥାତ୍ ପ୍ରଭୁଙ୍କ ସେଇ ପରଶୁରାମଙ୍କ ଶରୀରରେ ସୁନ୍ଦର ଏକ ବିଭୂତି, ଯାଇକି ମନକୁ ମୋହନ କରିବା ପାଇଁ, ମନକୁ ଆନନ୍ଦ କଲା ଭଳି, ଆକର୍ଷଣ କଲା ଭଳି ତାଙ୍କ ପ୍ରଭୁଙ୍କ ବିଚ୍ୟୁତ ହୋଇଥାଏ। ଏବଂ ବିଶାଳ ଲଲାଟରେ ପ୍ରଭୁଙ୍କର ସେ ଲଲାଟ ଯେଉଁ ଅଛି, ଲଲାଟରେ ତ୍ରିପୁଣ୍ଡର ଶୋଭା ପାଉଥାଏ। ତିନିଟା ଯଦି ଆମେ ଭଗବାନ ଶ୍ରୀରାମଙ୍କର ବା ଭଗବାନ ଶିବ ଯେଉଁ ଶିବଙ୍କର ଯେଉଁ ତ୍ରିପୁଣ୍ଡ ଦେଖୁଛେ, ତିନିଟା ଗାର ପଡ଼ିଥାଏ, ସେଭଳି ପଡ଼ିଛି। ଶୀଷ ଜଟା ଶଶି ବଦନ ସୁହାବା, ନିଶ ବସ କଚକ ଅରୁଣ ହୋଇ ଆବା, ଭ୍ରୁକୁଟି କୁଟିଳ ନୟନ ବିଷର ଈଶ ରାତି, ସହଜ ଚିତବନ୍ତ ମନୋ ସାଥେ। ଅର୍ଥାତ୍ ଶିରରେ ଜଟା ଶୋଭା ପାଉଛି, ସୁନ୍ଦର ମୁଖଚନ୍ଦ୍ର କ୍ରୋଧ ହେତୁ ଈଷତ ରକ୍ତବର୍ଣ୍ଣ ହୋଇଯାଇଥାଏ, ଭୃଗତା କୁଟିଳ ଓ ନୟନ ରୋଷ ହେତୁ ଲାଲ ହୋଇଯାଇଥାଏ। କାହିଁକି ନା ଯେତେବେଳେ ଶିବଧନୁ ଭଙ୍ଗ କରିଦେଇଛନ୍ତି, କିଏ ସେ ଭାଙ୍ଗିଲା, ଦୁଷ୍ଟ ଭାଙ୍ଗିଲା ବୋଲି ମନ ଭିତରେ ତାଙ୍କର ରାଗ ସୃଷ୍ଟି ହେଇଛି। ଯଦି ତାକୁ ଉପଯୁକ୍ତ ଶାସ୍ତି ଦେବି, ମନ ଭିତରେ କ୍ରୋଧ ଆସିଛି। ସେ ସହଜ ସ୍ୱାଭାବିକ ଭଙ୍ଗୀରେ କହୁ ଚାହୁଁଥିଲେ ମଧ୍ୟ ସେଥିରୁ କ୍ରୋଧର ସୂଚନା ମିଳିଯାଉଥାଏ। କାହିଁକିନା ସମସ୍ତେ ଜାଣିଛନ୍ତି ଯେ ପରଶୁରାମ ହେଉଛନ୍ତି ତାର କ୍ରୋଧୀ। କାହିଁକି ଯେଉଁ ଅନ୍ୟାୟ ଦେଖିଥିଲେ, ଜମଦଗ୍ନିକୁ ହତ୍ୟା କରିଥିଲେ ସହସ୍ରାର୍ଜୁନ ତାଙ୍କର ଭାଇ ପୁଅମାନେ ଆଉ ତାଙ୍କର ଭାଇମାନଙ୍କୁ ଓ ମା ଆଉ ଯେଉଁ ଝିଅକୁ ଭଉଣୀଙ୍କୁ ମଧ୍ୟ ହତ୍ୟା କରିଥିଲେ, ସେ କ୍ରୋଧରେ ଜର୍ଜରିତ ହେଇଛନ୍ତି। କ୍ରୋଧରେ ଜର୍ଜରିତ ହେବା ପରେ ସେ ପଣ ନେଇଥିଲେ ଯେ ମୁଁ 21 ବାର ନିକ୍ଷେତ୍ର କରିବି, କ୍ଷତ୍ରିୟମାନଙ୍କୁ ବଦ୍ଧ କରିବି। କାହିଁକି ଯେଉଁ କ୍ଷତ୍ରିୟମାନେ ଥିଲେ ଅନ୍ୟାୟୀ ଥିଲେ, ସେମାନେ ନିରୀହ ଯେଉଁମାନଙ୍କୁ ନିରୀହ ଋଷି ମୁନିମାନଙ୍କୁ ହତ୍ୟା କରୁଥିଲେ। ସେଇ ଯେଉଁ ଭାବନା ରହିଛି, ମନ ଭିତରେ କ୍ରୋଧ ରହିଛି, ସେସବୁ ସେ କ'ଣ କଲେ, ନାଇଁ ଆଉ ଏସବୁ କରିବି ନାହିଁ ବୋଲି ସେ ତପସ୍ୟାକୁ ପଡ଼ିଯାଇଥିଲେ। ସେ ଶିବଧନୁକୁ ପ୍ରଦାନ କରିକି, କାହିଁକିନା ସେ ଭଗବାନ ଶିବଙ୍କଠାରୁ ସେ ପାଇଥିଲେ ସେ ଶିବଧନୁ। ତେଣୁ ଦେଖିଲେ ଯେ ଶିବଧନୁ ଭଙ୍ଗ ହେଇଛି, ତେଣୁ କିଏ ଭାଙ୍ଗିଛି ମନ ଭିତରେ ଜାଣିଗଲେ, ସେଇଟା ମୁଁ ଦେଇଥିଲେ ରାଜା ଜନକଙ୍କୁ, ତେଣୁ ସେଇ ଜାଗାରେ ହେଇଛି ନା କେଉଁ ଜାଗାରେ ହେଇଛି, ତେଣୁ ସେ ଦେଖିବା ପାଇଁ ଆସିଛନ୍ତି। ମନ ଭିତରେ କ୍ରୋଧ ସୃଷ୍ଟି ଦେଖୁଛନ୍ତି, କିନ୍ତୁ ସମସ୍ତେ ଜାଣିପାରୁଛନ୍ତି କ୍ରୋଧ ମନ ଭିତରେ ଯେ ରାଗ ରହିଛି, ସେ ରାଗଟାକୁ ସମସ୍ତେ ଅନୁମାନ କରିପାରୁଛନ୍ତି ଯେ ପ୍ରକୃତିରେ ସେ ଗୋଟେ କ'ଣ କରିଦେବେ। ତେଣୁ ସେ ସହଜ ସ୍ୱାଭାବିକ ଭଙ୍ଗରେ ଚାହୁଁଥିଲେ ମଧ୍ୟ ସେଥିରୁ କ୍ରୋଧର ସୂଚନା ମିଳିଯାଉଥାଏ। ବୃଷଭ କନ୍ଧ ଉର ବହୁ ବିଶାଲା, ଚାରୁ ଜନେଉ ମାଲ ମୃଗଛାଲା, କଟି କୁନି ବସନ ତନୁ ତୁନ ଦୁଇ ବାନ୍ଧେ, ଧନୁଶର କର କୁଠାରୁ କଲ କାନ୍ଧେ। ଅର୍ଥାତ୍ ବୃଷସ୍କନ୍ଦ ସମାନ ଉନ୍ନତ ଓ ପୁଷ୍ପ ଏବଂ ପୃଷ୍ଠ ହେଉଛି ସ୍କନ୍ଦ, ବୃଷସ୍କନ୍ଦ ସମାନ ଉନ୍ନତ ଓ ପୃଷ୍ଠ ସ୍କନ୍ଦ, ବିଶାଳ ବକ୍ଷ ଭୁଜ, ସୁନ୍ଦର ଯଜ୍ଞୋପବୀତ, ରୁଦ୍ରାକ୍ଷମାଳା ପକାଇଛନ୍ତି ଓ ମୃଗଚର୍ମ ପିନ୍ଧିଥାନ୍ତି। କେହି ନା ପରଶୁରାମ ପିନ୍ଧିଛନ୍ତି। ଦେଖିବା ବଳିଷ୍ଠ ଶରୀର ଦେଖ, ଆମେ ଦେଖୁଛେ ବଳବାନ, ଯେଉଁମାନେ ଦେଖୁଛେ ବଳବାନ ବ୍ୟକ୍ତି ଦେଖୁଛେ, ବିରାଟ ଶରୀର, ଛାତି ଚଉଡ଼ା, କାନ୍ଧ ପୁରା ସ୍କନ୍ଦ ପୁରା ସୁନ୍ଦର ଭାବେ ବୃଷଙ୍କ ଭଳି ହେଇଛି ଏବଂ ତା ବିଶାଳ ଭୁଜ, ଦକ୍ଷ ଭୁଜ ଏବଂ ଯଜ୍ଞୋପବୀତ ପଡ଼ିଛି ପରଶୁରାମଙ୍କ ଶରୀରରେ, ରୁଦ୍ରାକ୍ଷ ମାଳା ପିନ୍ଧିଛନ୍ତି ଏବଂ ମୃଗଚର୍ମ ସେ ଅଣ୍ଟାରେ ବାନ୍ଧିଥାନ୍ତି। କଟିରେ ମୁନିସୁଲଭ ବସ୍ତ୍ର ବଳ୍କଳ ଓ ଦୁଇଟି ତୁଣିର ବନ୍ଧା ହୋଇଯାଇଥାଏ। ହାତରେ କ'ଣ କରିଛନ୍ତି ନା ଧନୁର୍ବାଣ ଧରିଛନ୍ତି। ସ୍କନ୍ଦର ସୁନ୍ଦର ସ୍କନ୍ଦରେ ବିରାଟ ଫାର୍ସା ବି ଧାରଣ କରିଥାନ୍ତି। ଦେଖନ୍ତୁ ସୁନ୍ଦର ଶରୀର ଭାବେ ଦେଖାଯାଉଛନ୍ତି। ତାହେଲେ ଏଇଟାକୁ ଦେଖିକି ମନ ଭିତରେ ସମସ୍ତେ ବି ଯେଉଁ ଅନ୍ୟାୟ ରାଜାମାନେ ନିଶ୍ଚିତ ଭୟ କରିବାର ଏଇଟା ସ୍ୱାଭାବିକ କଥା। ଯେଭଳିକି ପ୍ରଭୁ ଶ୍ରୀରାମଙ୍କୁ ସାରା ଜଗତ କେହି କେଉଁ ଆଖିରେ ଦେଖୁଛନ୍ତି, ରାଜା ମହାରାଜାମାନେ ତାଙ୍କ ମଧ୍ୟରେ ଭୟ ସୃଷ୍ଟି ହେଉଛି ଏବଂ ଯେଉଁମାନେ ଛଦ୍ମବେଶୀ ଆସିଛନ୍ତି ସେମାନେ କାଳ ରୂପେ ଦେଖାଯାଉଛି ପ୍ରଭୁଙ୍କୁ। ତାପରେ ଯେଉଁ ମିଥିଳା ନଗରର ରାଜା ନର ନାରୀ, ରାଜା ଜନକ, ମା ସୁନୟନା, ଦାସ ଦାସୀମାନେ, ଭଉଣୀମାନେ ମନ ଭିତରେ ଆତ୍ମୀୟତା ସୃଷ୍ଟି ହେଉଛି, ସିଏ ଆମର ବନ୍ଧୁ ହେଇଥିବେ ବୋଲି। ସେଇଭଳି ପରଶୁରାମଙ୍କୁ, ପରଶୁରାମ ଶରୀରରେ ଯେଉଁ ଦେଖୁଛେ ସବୁ ବିଶାଳ ଭୁଜ, ଯଜ୍ଞୋପବୀତ, ରୁଦ୍ରାକ୍ଷ ମାଳା, ମୃଗଚର୍ମ ପିନ୍ଧିଛନ୍ତି, ମୁନୀଶ୍ୱର ବଳକଳ ପିନ୍ଧିଛନ୍ତି, ଦୁଇଟି ତୋରଣ ବନ୍ଧା ହେଇଛି, କାହିଁକିନା ସେ ଧନୁଶର ରହିଛି, ସେଥିରେ ହାତରେ ଧନୁବାଣ ରହିଛି, ଆଉ ସ୍କନ୍ଦରେ, ପିଠିରେ, କାନ୍ଧରେ ରହିଛି କ'ଣ ନା ବିରାଟ ଫାର୍ସା ଧାରଣ କରିଥାନ୍ତି। ତେଣୁ ତାକୁ ଦେଖି ସମସ୍ତଙ୍କ ମନ ଭିତରେ ଭୟ ହେବା ସ୍ୱାଭାବିକ କଥା। ଶାନ୍ତ ବେଶୁ କରନି କଠିନ ବରନି, ନ ଯାଇ ସ୍ୱରୂପ ଧରି ମୁନି ତନୁ ଜନୁ, ବୀର ରସ ଆୟୁ ଜହ ସବ ଭୂପ। ଅର୍ଥାତ୍ ଶାନ୍ତ ବେଶ କିନ୍ତୁ କାର୍ଯ୍ୟ ବଡ଼ କଠୋର। ତାଙ୍କ ସ୍ୱରୂପର ବର୍ଣ୍ଣନା କରି ହେବ ନାହିଁ। ସତେ ଯେପରି ସାକ୍ଷାତ ବୀରରସ ହିଁ ମୁନି ଶରୀର ଧାରଣ କରିଥାଏ। ଯେଉଁଠି ରାଜାମାନେ ଠୁଳ ହୋଇଥିଲେ, ସେ ଠିକ୍ ସେଇଠିକି ଚାଲି ଆସିଲେ, କାହିଁକିନା ସେଇଠି ତ ରାଜାମାନେ ଗଣ୍ଡଗୋଳ କରୁଥିଲେ। ଦେଖତି ଭୃଗପତି ବେଶ କରାଲା, ଉଠେ ସକଲ ଭୟ ବିକଲ ଭୁଆଲା। ପୀତୁ ସମେତ କହି କହି ନିଜ ନାମା, ଲଗେ କରନ ସବ ଦଣ୍ଡ ପ୍ରଣାମା। ଅର୍ଥାତ୍ ପରଶୁରାମ ଭୀଷଣ ରୂପ ଦେଖି ରାଜାମାନେ ଭୟରେ କାତର ହୋଇ ଠିଆ ହୋଇଗଲେ। ପିତାଙ୍କ ନାମ ସହିତ ନିଜ ନିଜର ନାମ କହି ନିଜ ନିଜ ପରିଚୟ ଦେଇ ସମସ୍ତେ ତାଙ୍କୁ ଦଣ୍ଡବତ ପ୍ରଣାମ କଲେ। ଦେଖନ୍ତୁ, ବର୍ତ୍ତମାନ ରାଜାମାନେ ଯେଉଁ ଗଣ୍ଡଗୋଳ କରୁଥିଲେ, ଦୁଷ୍ଟତା ଦେଖାଉଥିଲେ, ସେଇ ପରଶୁରାମଙ୍କୁ ଦେଖିଲା ପରେ ସେ ତାଙ୍କୁ ଯେତେବେଳେ ଦେଖିଦେଲେ, ସମସ୍ତେ କାତରେ ଛିଡ଼ା ହୋଇ ପଡ଼ିଲେ ଏବଂ ତାଙ୍କ କ'ଣ କହିଲେ ନା, ପିତାଙ୍କ ନାମ ସହିତ ନିଜର ନାଁ ସବୁ କହିକି ଦଣ୍ଡବତ ପ୍ରଣାମ କଲେ, ଆତୁର ବିନୟ କଲେ। ଯେହି ଶୁଭାୟ ଚିତବତ ହିଁ ଚିତବହିଁ ହିନୁ ଜାନି, ଯେହି ଶୁଭାୟଂ ଚିତବହିଁ ହିତୁ ଜାନି, ସୁଜାନେ ଜନୁ I ଖୁଟାନି, ଜନକ ବହୁରେ I ଶିରୁନାବା, ସିୟ ବୋଲାଇ ପ୍ରଣାମ କରାବା। ଅର୍ଥାତ୍ ପରଶୁରାମ ସୀତ ଇଚ୍ଛାରେ ବା ସ୍ୱାଭାବିକ ରୀତିରେ ଯାହାକୁ ଚାହିଁଦେଲେ, ସେ ଭାବିଲା ମୋ ଆୟୁଷ ଏଥିରେ ପୁରିଗଲା। ଜନକ ଆସି ତାଙ୍କୁ ପ୍ରଣାମ କଲେ ଓ ସୀତାଙ୍କୁ ଆଣି ପ୍ରଣାମ କରାଇଲେ। ଆଶିଷ ଦିନ ସଖୀ ହରସାନି, ନିଜ ସମାଜ ଲେଇ ଗଇ ଶୟାନି। ବିଶ୍ୱାମିତ୍ର ମୂଲେ ପୁନେ I, ପଦ ସରୋଜ ମେଲେ ଦୋ ଭାଇ। ଅର୍ଥାତ୍ ପରଶୁରାମ କ'ଣ କଲେ ନା, ସୀତାଙ୍କୁ ଆଶୀର୍ବାଦ ଦେଲେ। ସଖୀମାନେ ଖୁସି ହେଲେ ଏବଂ ସେଠାରେ ବେଶୀ ସମୟ ରହିବା ଠିକ୍ ହେବ ନାହିଁ ଜାଣି ସେ ଚତୁରୀ ସଖୀମାନେ ସୀତାଙ୍କୁ ଧରି ଆପଣା ମଣ୍ଡଳକୁ ଚାଲିଗଲେ। ତାପରେ ବିଶ୍ୱାମିତ୍ର ଆସି ସାକ୍ଷାତ କଲେ ଏବଂ ରାମ ଲକ୍ଷ୍ମଣ ଦୁଇ ଭାଇଙ୍କୁ ଆଣି ତାଙ୍କ ଚରଣ କମଳରେ ଲୁଟାଇ ଦେଲେ। ରାମ ଲକ୍ଷ୍ମଣ ଦଶରଥ କେ ଡୋଟା, ଦିନ୍ନି ଆଶିଷ ଦିନ୍ନି ଅଶିଷ ଦେଖି ଭଲ ଯୋଉଟା। ରାମ ହିଁ ଚିତଇ ରହେ ଥକି ଲୋଚନ, ରୂପ ପାର ମାର ପଦ ମାର ମଦ ମୋଚନ। ଅର୍ଥାତ୍ ବିଶ୍ୱାମିତ୍ର କହିଲେ, ହେଇ ବିଶ୍ୱାମିତ୍ର କହିଲେ, କ'ଣ କହିଲେ? ଏହି ରାମ ଲକ୍ଷ୍ମଣ ହେଉଛନ୍ତି ରାଜା ଦଶରଥଙ୍କର ପୁତ୍ର। ଅତି ସୁନ୍ଦର ଦିଶୁଥିବା ସେ ଦୁଇ ଭାଇଙ୍କୁ ପରଶୁରାମ ଆଶୀର୍ବାଦ କଲେ। କାମଦେବଙ୍କ ମଦକୁ ବି ମର୍ଦ୍ଦନ କରୁଥିବା ଶ୍ରୀରାମଙ୍କର ଅପାର ରୂପ ଦେଖି ତାଙ୍କ ନେତ୍ର ସ୍ତମ୍ଭିତ ହୋଇଗଲା। ବହୁରି ବିଲୋକି ବିଦେହସନ କହଉ କାହା ଅତି ଭୀର, ପୁଛତ ଜାନି ଅଜାନ ଜିମି ବ୍ୟାପକ କପୁ ଶରୀର। ତାପରେ ସବୁ ଆୟୋଜନ ଦେଖି ଜାଣିଗଲେ ବି ନ ଜାଣିଥିଲା ପରି ସେ ଜନକଙ୍କୁ ପଚାରିଲେ, ଏଠାରେ ଏତେ ଭିଡ଼ କାହିଁକି ହୋଇଛି? ଏତିକି କହୁ କହୁ ତାଙ୍କ ଶରୀରରେ କ୍ରୋଧର ଛାୟା ଖେଳିଗଲା। ସମାଚାର କହି ଜନକ ଶୁନାଏ, ଯେହି କାରଣ ମହୀପ ସବ ଆଏ। ସୁନତ ବଚନ ଫେରି ଅନତ ନିହାରେ, ଦେଖ ଚାପ ଖଣ୍ଡ ମହି ଡାରେ। ଅର୍ଥାତ୍ ରାଜାମାନଙ୍କ ଆଗମନର କାରଣ କହି ରାଜା ଜନକ ସେଇ ସକଳ ସମାଚାର ଶୁଣାଇଦେଲେ। ସେ କ'ଣ କହିଲେ ଯେ ମୁଁ ସୀତା ସ୍ୱୟଂବର କରୁଛି, ଆଉ ସ୍ୱୟଂବରରେ ପରଶୁରାମ ଯେଉଁ ଆମେ ଦେଖୁଛେ, ଯେଉଁ ଆପଣ ଦେଇଥିଲେ ସେଇ ଶିବଧନୁକୁ ମୁଁ ରଖିଛି ପଣ ଭାବରେ, ଯେ ଶିବଧନୁକୁ ଭଙ୍ଗ କରିବ ସେତେବେଳେ ମୁଁ ଝିଅ ସୀତାଙ୍କୁ ବିବାହ କରିବି ବୋଲି ମୁଁ ପ୍ରଣ ରଖିଥିଲି। ତେଣୁ ସେଥିପାଇଁ ରାଜାମାନଙ୍କୁ ଡାକିଥିଲି, ରାଜାମାନେ ସବୁ ଆସିଛନ୍ତି। ରାଜାମାନଙ୍କର ଆଗମନ କାରଣ କହି ରାଜା ଜନକ ସକଳ ସମାଚାର ଶୁଣାଇଦେଲେ। ଜନକଙ୍କ କଥା ଶୁଣି ପରଶୁରାମ ଅନ୍ୟ ଆଡ଼େ ଚାହିଁ ଦିଅନ୍ତ ଦେଖିଲେ ଶିବଧନୁ ଦୁଇ ଖଣ୍ଡ ହୋଇ ତଳେ ପଡ଼ିଛି। ଦେଖିଲେ, ସେ ଦେଖିଛନ୍ତି ଯେ ଚାରିଆଡ଼େ ଅନ୍ୟମାନେ ଚାହୁଁଛନ୍ତି, ତାକୁ ଦେଖିଲେ ଯେ ଶିବଧନୁ ସେଠି ଭଙ୍ଗ ହେଇକି ପଡ଼ିଛି, ଦୁଇ ଖଣ୍ଡ ହେଇକି ପଡ଼ିଛି। ଅତି ରିଷ ବୋଲେ ବଚନ କଠୋରା, କହୁଁ ଜଡ଼ ଜନକ ଧନୁଷ କେ ଡୋରା, ଧନୁଷ କେ ତୋରା, ବେଗି ଦେଖାଉ ମୂଢ଼ ନ ତ ଆଜୁ, ଉଲଟ ମହି ରଜ ରହି ତବ ରାଜୁ। ଅତ୍ୟନ୍ତ କ୍ରୋଧଭର ହୋଇ ସେ କଠୋର ଶବ୍ଦରେ କହିଲେ, ରେ ମୂର୍ଖ ଜନକ, ଏ ଧନୁ କିଏ ଭାଙ୍ଗିଲା? ଏ ଧନୁ କିଏ ଭାଙ୍ଗିଲା କହ, ତାକୁ ମୋତେ ଶୀଘ୍ର ଦେଖାଅ, ନାହିଁ ତ ରେ ମୂଢ଼, ଯେଉଁ ପର୍ଯ୍ୟନ୍ତ ତୋ ରାଜ୍ୟ ବିସ୍ତୃତ ହୋଇଛି ସେଠା ପର୍ଯ୍ୟନ୍ତ ମୁଁ ପୃଥିବୀକୁ ଓଲଟାଇ ଦେବି। ପରଶୁରାମ ଏଇଠି କ୍ରୋଧବଶତଃ ହୋଇ ରାଜା ଜନକକୁ ପଚାରୁଛନ୍ତି। ଅତିଡରୁ ଉତ୍ତରୁ ଦେତ ନୃପ ନାହିଁ, କୁଟିଳ ଭୂପ ହରସେ ମନ ମାହି, ସୁରମୁନି ନାଗ ନଗର ନର ନାରୀ, ଶୋଚ ହିଁ ସକଲ ତ୍ରାସ ଉର ଭାରି। ରାଜା ଅତ୍ୟନ୍ତ ଡରିଗଲେ, ସେ କିଛି ଉତ୍ତର ଦେଇପାରିଲେ ନାହିଁ। ଏହା ଦେଖି ଖଳ ରାଜାମାନେ ଖୁସି ହୋଇଗଲେ। ଦେବତା, ମୁନି, ନାଗ ଓ ନଗରବାସୀ ନର ନାରୀ ସମସ୍ତେ ଚିନ୍ତାରେ ପଡ଼ିଗଲେ। ସମସ୍ତଙ୍କ ହୃଦୟରେ ଛାନିଆ ପଶିଗଲା। ମନ ପଛିତାତେ ସିଂହ ମହତାରୀ, ବିରିହବ ସମରି ବାତ ବିଗାରୀ, ଭୃଗୁପତି କର ସ୍ୱଭାବ ଶୁନି ସୀତା, ଅରଧ ନିମେଷ କଳପ ସମବାଇତା। ଅର୍ଥାତ୍ ସୀତାଙ୍କ ମାତା ସୁନୟନା ମନେ ମନେ ପଶ୍ଚାତାପ କରୁଥାନ୍ତି, ହାୟ, ହୋଇଯାଇଥିବା କାମଟାକୁ ବିଧାତା ଏବେ ବିଗାଡ଼ି ଦେଲା। ପରଶୁରାମଙ୍କ ସ୍ୱଭାବ ଶୁଣି ସୀତାଙ୍କୁ ଅର୍ଦ୍ଧ ନିମିଷ ବି କଳ୍ପ ପରି ଲାଗିଲା। ସଭ ବିଲୋକେ ଲୋକ ସବ ଜାନି ଜାନକୀ ଭୀରୁ, ହୃଦୟ ନ ହରସୁ ବିଷାଦ କଛୁ ବୋଲେ ଶ୍ରୀ ରଘୁବୀର। ସଭୟ ବିଲୋକେ ଲୋକ ସବ ଜାନି ଜାନକୀ ଭୀରୁ, ହୃଦୟ ନ ହରସୁ ବିଷାଦୁ କଛୁ ବୋଲେ ଶ୍ରୀ ରଘୁବୀର। ଅର୍ଥାତ୍ ସମସ୍ତେ ଭୟଭୀତ ହୋଇଗଲେଣି ଦେଖି, ମୁଁ ସୀତା ମଧ୍ୟ ଡରିଗଲେଣି ଜାଣି, ହୃଦୟରେ କୌଣସି ହର୍ଷ ବା ବିଷାଦ ନ ରଖି ଶ୍ରୀରାମ କହିଲେ। ଏଠି କ'ଣ କହୁଛନ୍ତି ଶ୍ରୀରାମ ପରଶୁରାମଙ୍କୁ ଜାଣିବା, କାରଣ ସମସ୍ତଙ୍କ ମନ ଭିତରେ ଭୟ ସୃଷ୍ଟି ହେଇଛି। ସମସ୍ତେ ପରଶୁରାମଙ୍କର ରାଗ ଜାଣିଛନ୍ତି, ସେ କେବେ ରାଗିଲେ ସେ କ'ଣ କରିପାରନ୍ତି। ତେଣୁ ସେ ମନ ଭିତରେ ଯେଉଁ ଭାବନା ରହିଛି, ସେ ଭାବନାକୁ ଶାନ୍ତ କରିବା ପାଇଁ ମର୍ଯ୍ୟାଦା ପୁରୁଷ ଶାନ୍ତ ହୃଦୟର ସେହି ମହାନ ଏକ ପ୍ରତୀକ, ଯେଉଁ ସୁନ୍ଦର ଏକ ମୁଖମଣ୍ଡଳର ଯେଉଁ ଶାନ୍ତ ମୁଖମଣ୍ଡଳ, ସମସ୍ତ ବିଷାଦ ଦେଖିକି ଶାନ୍ତ କରିବାକୁ ଯାଉଛନ୍ତି। ଆସନ୍ତୁ ପ୍ରଭୁଙ୍କୁ ଏଠି ବିରାମ ଦେବା। ଆସନ୍ତାକାଲି ଶୁଣିବା ଯେ ପ୍ରଭୁ ଶ୍ରୀରାମ ସେ ରାଜ ଦରବାରର ଅବସ୍ଥା ବିଷୟରେ, ଅବସ୍ଥାକୁ ଦେଖି କ'ଣ ଭଲ କଥା କହୁଛନ୍ତି। ସମସ୍ତେ ଶାନ୍ତ ପଡ଼ିଯିବେ। ସେଇ ପରଶୁରାମ ରାଗି ଯାଇଛନ୍ତି, ରାଗି ନ ଯାଇ ଆଉ କ'ଣ କରିବେ? ରାଗ ଶାନ୍ତ ହେବ କି ନାହିଁ ଆମେ ଶୁଣିବା ଆସନ୍ତାକାଲି। ରହୁଛି ବନ୍ଧୁ, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।